ମୋବାଇଲ ଚାର୍ଜ କଲାବେଳେ ବିଦ୍ୟୁତ ଆଘାତ ଲାଗି ଯୁବକଙ୍କ ମୃତ୍ୟୁ। ଟିଟଲାଗଡ଼ ନିକଟସ୍ଥ ସତୀଘାଟ ଗ୍ରାମର କୈଳାସ ଜାନି ନାମକ ଯୁବକ ମୁରିବାହାଲ ବ୍ଲକ ଜୁଗିରତା ଗ୍ରାମକୁ ନିଜର ଏକ ହୋଟେଲ ତିଆରି କରିବା ପାଇଁ ଅନ୍ୟ କିଛି ଲୋକଙ୍କୁ ନେଇ ସେଠାରେ ରହି ନିର୍ମାଣ କାମ କରୁଥିଲେ। ସେ ମୋବାଇଲ ଚାର୍ଜ କରିବା ବେଳେ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରୁ କୈଳାସ ଜାନିଙ୍କୁ ମୁରିବାହାଲ ପୋଲିସ ଧରି ଟିଟଲାଗଡ଼ ସରକାରୀ ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ କୈଳାସ ଗରିବ ଶ୍ରେଣୀ ପରିବାରର ଅନ୍ତର୍ଭୁକ୍ତ ଥିବାବେଳେ ତାଙ୍କ ପାରିବାରିକ ସ୍ଥିତି ମଧ୍ୟ ଭଲ ନଥିବା ଜଣାପଡ଼ିଛି।
ସେ ଭାଇ ଲାଗି ବନା ହେଉଥିଲା। ମୁଇଁ ବି କିଛି ଆରେଞ୍ଜମେଣ୍ଟ କରିଦେଇଥିଲି, ତାହେଲେ ପଇସା ପତ୍ର ମ୍ୟାନେଜ୍ କରୁଥିଲି। ଆରୁ ସେ ନିଜେ ବନଉଥିଲେ, ହୋଟେଲ ରହୁଥିଲେ। ଆଉ ପିଲାମାନେ ରଖିକରି, ପାଞ୍ଚ ସାତଟା ପିଲା ରଖିକରି ସେମାନେ କାମ କରୁଥିଲେ। ଆଉ ଯେତେବେଳେ ସେ ଚାର୍ଜ କରବା ଲାଗି, ମୋବାଇଲ ଚାର୍ଜ କରବା, ତାର ମୋବାଇଲର ଚାର୍ଜ ସରିଗଲା। ଯେତେବେଳେ ଚାର୍ଜ କରବା ଲାଗି ଗଲେ, ସେତେବେଳେ ମୋବାଇଲରେ ଚାର୍ଜ ନେଇ ହେଇପାରିଲା। ଚାର୍ଜ ନେଇ ହେଇପାରିଲା ବେଲେ ଯେନ୍ ବୋର୍ଡ଼ଟେ ଅଛି, ରାଉଣ୍ଡ ବୋର୍ଡ଼ଟେ ପ୍ଲାଷ୍ଟିକ୍ର, ସେ ବୋର୍ଡ଼ ଖୋଲିଲେ। ଖୋଲିଲା ପରେ ଯେତେବେଳେ ସେ ବୋର୍ଡ଼ ତାଙ୍କ ଉପରେ ପଡ଼ିଗଲା, ଛାତିରେ ପଡ଼ିଗଲା ପରେ ସେ ତଲେ ପଡ଼ିଗଲେ ଆଜ୍ଞା। ପଡ଼ିଗଲା ତାପରେ ତାକୁ ବେହୋସ ହେଇଗଲେ। ବେହୋସ ହେଲା, ଆମେ ହସ୍ପିଟାଲ ନେଇକରି ଆଇଛୁ।
ଡକ୍ଟର କାଣା ଜବାବ ଦେଲେ ତାଙ୍କୁ?
ଡକ୍ଟର କହିଲେ, ଆମକୁ ମୃତ୍ୟୁ ଘୋଷଣା କଲେ।
ଟିଟଲାଗଡ଼ର ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।